ଜୟ ଜଗନ୍ନାଥ, ହରିଓମ। ଆଜି ଶ୍ରାବଣ ମାସ ପାଇଁ ଭକ୍ତମାନେ ଯେଉଁ ଆମ ନନ୍ଦମଣି ପାଖକୁ ଆସୁଛନ୍ତି, ତାଙ୍କ ପାଇଁ ଏବେ ଆମେ ରାତି 12ଟା ହେଇଗଲାଣି, ଚା ଟିକେ କରୁଛୁ। ଯେହେତୁ କଷ୍ଟ ହେଇଥିବ, ବହୁତ ଓଦା ହେଇକି ଆସିଛନ୍ତି ଗାଧୁଆ ପାଧୁଆ କରିକିରି, ସେଥିପାଇଁ ଆମେ ଟିକେ ଭକ୍ତମାନଙ୍କ ପାଇଁ ଟିକେ ଚା ଟିକେ କରୁଛୁ।
ପ୍ରଭୁଙ୍କ ପୀଠରେ ଗହଳି ହେଲାଣି। କାଉଡ଼ିଆ ଭକ୍ତମାନେ ପୁରା ଧୀରେ ଧୀରେ ଗହଳି ହେଇଗଲା। ଏବେ ରାତି 1 ହେଲାଣି, ସମସ୍ତେ ପୁରା ଏଠି ପ୍ରଭୁଙ୍କ ପୀଠରେ ପହଞ୍ଚିଗଲେଣି। ଆହୁରି ଏମିତି ରାତି ସାରା ଚାଲିବ। ଏବେ ଆମେ ସେବା ଯୋଗାଇ ଦେଇଦେଉଛୁ। ଚା ଯାହାର ଯାହା ଦରକାର ସବୁ ଭଲ ମନ୍ଦ ଚା ଟିକେ ଦେଉଛି, ବିସ୍କୁଟ ଏମିତି ଯାହାର ଅସୁବିଧା ସବୁ ଜିନିଷ ଆମର ଯୋଗାଇ ଦେଉଛନ୍ତି। ପ୍ରସାଦ ସେବନ ସରିଗଲାଣି, ଏବେ ଧୀରେ ଧୀରେ ପହଞ୍ଚୁଛନ୍ତି ଭକ୍ତମାନେ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପ୍ରଭୁଙ୍କ ପୀଠରେ ଯେତେବେଳେ ଗହଳି ଲାଗୁଛି ଓ ଆମକୁ ବହୁତ ଆନନ୍ଦ ଲାଗୁଛି। ନନ୍ଦମଣି ମହାଦେବ ଡାକିଲେ ଯିଏ ଶୁଣେ, ସେ ପ୍ରଭୁ ନନ୍ଦମଣି ମହାଦେବ।
କ'ଣ ରେ? ପ୍ରଭୁ ନନ୍ଦମଣି ପାଖରେ ବୋଲବମ୍ କାଉଡ଼ି ଭକ୍ତଙ୍କର ଗହଳି।
ବୋଲବମ ଆଇଛି, ମୁଁ ଗାଡ଼ି ନେଇ ଯାଉଛି ଟିକେ।
ଓଲଟା ବୁଲୁଛ କଣ? ଓଲଟା ବୁଲୁଛନ୍ତି କୁଆଡ଼େ ଗଲେ?
ଚାଲିଛି ସେ ଭିତରେ ସେପଟେ।
ବୁଲି ସାଇଲେ।
ହଁ। ହଁ, ଏଠି ଆମର ଚା ଚାଲିଛି, ଭକ୍ତଙ୍କ ପାଇଁ ଚା। ଠିକ। ଲାଇକ୍ କରିବନି କାହିଁକି?
ଆମକୁ ଗୋଟିଏ ମଶା ଦେଲ, ଗୋଟିଏ ପଟ ବିସ୍କୁଟ ଦେଇଛ, ହବନି। ଯାହା ଦେଲ କିଛି ଲାଇକ୍ ନା, ଟୋଟାଲ ଲାଇକ୍ କିଛି ଦିଆହବନି, ଆମେ ଦେଖିଲେ ବି ଆଉ ଦେବୁନି।
ଚା ସେପଟେ ଚାଲିଛି।
ସାରେ ଛାଡ଼ୁଛ।
ଆମର ଭକ୍ତ ସମସ୍ତେ ଏଠି। ଇଏ ତମର ଏତେ ଲେଟ୍ କ'ଣ? ତମେ ଶୋଇ ଶୋଇ ଯାଇଛ।
6ଟା ବେଳେ ଉଠେଇକି 9ଟା ବେଳେ ଆମେ ଆସିକି ଶିଖରାଟରେ ଥିଲୁ ଆଉ ଲେଟ୍।
କିଏ?
ସେଇ
ସେ ଆସିବ।
ସେଇଠି ବୁଲି ସାଇଲେ।